ସକାଳୁ ଜଳିଲାଣି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ରେକର୍ଡ କରାଯାଇଛି। ପାରାଦୀପରେ 32, ପୁରୀରେ 32, କେନ୍ଦୁଝରରେ 32 ଏବଂ ବାଲେଶ୍ୱରରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠୁ 4 ଦିନ ଜଳିବ ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ପାରଦ 4ରୁ 6 ଡିଗ୍ରୀ ସେଲସିୟସ ଯାଏ ବଢ଼ିବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖରା ତାତି ସାଙ୍ଗକୁ ଛଟପଟ କରିବ ଗୁଳୁଗୁଳି। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ବୃଦ୍ଧି ପାଉଥିବାରୁ ତାପମାତ୍ରା ବଢ଼ିବ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ଆଜିଠୁ ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହ। ଆଜି ପାଞ୍ଚ ଜିଲ୍ଲା କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଏବଂ ଯାଜପୁରକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 16 ତାରିଖରୁ ଅସହ୍ୟ ହେବ ତାତି ଓ ଗୁଳୁଗୁଳି। 16ରେ 12 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ଯାଏ ତାତିରୁ ନିସ୍ତାର ମିଳିବନି। ଓଡ଼ିଶା ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ୟାନମରେ ଗ୍ରୀଷ୍ମ ଲହରୀ ପ୍ରଭାବ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଥିଲା ପାରଳାଖେମୁଣ୍ଡି। ଏଠାରେ ସର୍ବୋଚ୍ଚ ତାପମାତ୍ରା 40.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। 22ରୁ ରାଜ୍ୟବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ଆଗକୁ କିଭଳି ଭାବରେ ତାପମାତ୍ରା ରହିବ? ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହେବ, ଅର୍ଥାତ୍ 40 ଉପରକୁ ଚପିପାରେ ତାପମାତ୍ରା।
ଦେଖନ୍ତୁ ମଧ୍ୟ, ଯଦି ଆପଣ ନଜର ପକେଇବେ, ଆଇଏମଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ କରୁଥିଲା, ତାକୁ ଯଦି ନଜର ପକେଇବେ, କୋଉଠି ନା କୋଉଠି ଆଜି ତାହା ସ୍ପଷ୍ଟ ଜଣାପଡୁଛି। ଅର୍ଥାତ୍ ସକାଳୁ ସକାଳୁ ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ସାମ୍ନାକୁ ଆସିଛି, ଅର୍ଥାତ୍ ଉପର ମୁହାଁ ହୋଇଛି ପାରଦ। ଖାସ କରି ରାଜଧାନୀ ଚିତ୍ର ଯଦି ଆପଣ ଦେଖିବେ, ସକାଳ 8ଟାରୁ 32 ଡିଗ୍ରୀ ପାର କରିଛି ରାଜଧାନୀ। କେବଳ ରାଜଧାନୀ ନୁହେଁ, ବାଲେଶ୍ୱର, ପୁରୀ ଏ ବିଭିନ୍ନ ପ୍ରମୁଖ ସ୍ଥାନରେ ପାରଦ ବର୍ତ୍ତମାନ 32 ଡିଗ୍ରୀ ପାର କରିଛି। ଦିନ 8ର ସ୍ଥିତି ବର୍ତ୍ତମାନ ଏଭଳି ରହୁଛି। ଅନୁମାନ କରନ୍ତୁ ଦିନ 12ଟା 1 ବେଳକୁ ସ୍ଥିତି କୋଉଠି ପହଞ୍ଚିବ। ତ ଅର୍ଥାତ୍ କୋଉଠି ନା କୋଉଠି କୁହାଯାଉଛି ଯେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ନିସ୍ତାର ମିଳିବନି। 22 ତାରିଖ ପରେ ହୁଏତ ସାମାନ୍ୟ ଆଶ୍ୱସ୍ତି ଆସିପାରେ, କିନ୍ତୁ ଏଇ 4 ଦିନ ଅସହ୍ୟ ଗରମ ଗୁଳୁଗୁଳି ଜନଜୀବନ କୋଉଠି କୋଉଟା ଅସ୍ତବ୍ୟସ୍ତ ମାନେ ଅନୁମାନ କରାଯାଉଛି। ଏହାର ପ୍ରମୁଖ କାରଣ ହେଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗ କିମ୍ବା ପଶ୍ଚିମ ଦିଗରୁ ଯେହେତୁ ଶୁଷ୍କ ବାୟୁ ରାଜ୍ୟକୁ ପ୍ରଭାବିତ ହେଉଛି, ଯାହାଫଳରେ କି ପାରଦ ଉପରମୁହାଁ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି। ଆପଣ ଦେଖିବେ, ଆଜି ପାଞ୍ଚଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି 12ଟି ଜିଲ୍ଲାକୁ ନେଇ ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ମଧୁ, କୋଉଠି ନା କୋଉଠି କହିବା ଯେ କିଛି ଦିନର ବିରାମ ପରେ ଉପରମୁହାଁ ହୋଇଛି ପାରଦ।
ଓକେ, କିନ୍ତୁ ଅମିୟ, 22 ତାରିଖ ପରେ ଯାହା କୁହାଯାଉଛି ହୁଏତ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ସେ ନେଇ ଏବେଠୁ କିଛି ଆକଳନ କରାଯାଉଛି?
ଦେଖନ୍ତୁ ମଧ୍ୟ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, 22 ତାରିଖ ବେଳକୁ ହୁଏତ କାଳବୈଶାଖୀର ପ୍ରଭାବ ରହିପାରେ, ଯାହା ପ୍ରଭାବରେ କି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, 4 ଦିନ ପର୍ଯ୍ୟନ୍ତ ଅସହ୍ୟ ଗରମ ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ଅନୁମାନ କରାଯାଉଛି। ଏଠି ଆପଣଙ୍କୁ କହି ରଖୁଛି ମଧୁ ଯେ ଧନଜୀବନ ବା ଯେଉଁମାନେ ଲୋକମାନେ ବାହାରକୁ ଯାଉଛନ୍ତି, ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ମାର୍ଗଦର୍ଶିକା ଜାରି କରାଯାଇଛି। ଯଦି ଆବଶ୍ୟକ ନାହିଁ ବାହାରକୁ ଯାଆନ୍ତୁନି ଏବଂ ଯଦି ଯାଉଛନ୍ତି ଓଦା କପଡ଼ା, ଚଷମା, ପାଣି ବୋତଲ ସାଙ୍ଗରେ ନେଇଯିବାକୁ ପରାମର୍ଶ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ। ରଞ୍ଜନ ସିଂ, ସିନିୟର ରିପୋର୍ଟର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.